ଜିଲ୍ଲା ଅନ୍ତର୍ଗତ ଭଦ୍ରକ ପଞ୍ଚାୟତ ସମିତି ଅଧୀନରେ ଥିବା କଲେଇ ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ଆମେ କହୁଛୁ ଏକ ଦୁଃଖଦ କଥା। ଗ୍ରାମର ସମସ୍ତଙ୍କର ପ୍ରିୟ ପର ଉପକାରୀ, ଯିଏ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଥାଏ, ସିଏ ଆଜି ମାଗୁଛି ସାହାଯ୍ୟ, ଯାହା ସମସ୍ତଙ୍କର ଚିନ୍ତାର କାରଣ ହୋଇଛି। ଏହି ଗ୍ରାମର ହରମୋହନ ରାଉତଙ୍କ ସାନ ପୁଅ ଭଗବାନ ରାଉତ, ବୟସ 37। ସେ ବାଙ୍ଗାଲୋରରେ ଏକ ଜଳଖିଆ ଦୋକାନ କରି ନିଜ ପରିବାର ପୋଷଣ କରୁଥିଲେ। ହେଲେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ମେଡ଼ିକାଲ ଚେକଅପ୍ କରାଇଥିଲେ। ରିପୋର୍ଟରୁ ଜଣାଗଲା, ଭଗବାନ କାମଳ ରୋଗରେ ପୀଡ଼ିତ ହୋଇ ତାହା ସମ୍ପୂର୍ଣ୍ଣ ଲିଭରକୁ ନଷ୍ଟ କରିଦେବା ସହିତ କିଡନୀକୁ ବି ପ୍ରଭାବିତ କରିଛି। ବର୍ତ୍ତମାନ ସେ ଭୁବନେଶ୍ୱର କିମ୍ସ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। କିମ୍ସ ହସ୍ପିଟାଲର ଡାକ୍ତରମାନେ ତାଙ୍କୁ ଯଥାଶୀଘ୍ର ଦିଲ୍ଲୀ ଏମ୍ସକୁ ନେଇ ସେଠାରେ ଲିଭର ଓ କିଡନୀରେ ଅସ୍ତ୍ରୋପଚାର ନ କଲେ ତାଙ୍କ ଜୀବନ ସଙ୍କଟାପନ୍ନ ହେବ ବୋଲି ଚେତାଇ ଦେଇସାରିଲେଣି। ଏଥିପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି ଡାକ୍ତରମାନେ କହୁଛନ୍ତି, ଯାହାକୁ ନେଇ ତାଙ୍କ ସ୍ତ୍ରୀ ସେମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି, ସମସ୍ତ ଜନସାଧାରଣ ଯଦି ସାହାଯ୍ୟ କରନ୍ତେ, ସେ ତାଙ୍କ ସ୍ୱାମୀକୁ ଏଭଳି ରୋଗ ମୁଖରୁ ବଞ୍ଚାଇବା ସହିତ ନିଜ ଶଙ୍ଖା ସିନ୍ଦୁର ଫେରି ପାଇବା ସହିତ 11 ମାସର କୁନି ଛୁଆ ମୁହଁରେ ହସ ଫୁଟାଇ ପାରନ୍ତେ ବୋଲି ନିଜର କୋହଭରା କଣ୍ଠରେ ଲୋକମାନଙ୍କୁ ନେହୁରା ହୋଇଛନ୍ତି। ଭଗବାନଙ୍କ ବିବାହ 4 ବର୍ଷ ହେଲାଣି। ସେ ଧୂସୁରୀ ଉଲଟୁପୁରରେ ବିବାହ କରିଥିଲେ ଅବନ୍ତୀ ସ୍ୱାଇଁଙ୍କୁ। ଏଭଳି ଜଣେ ଦୁଃଖୀ ମଣିଷକୁ ସାହାଯ୍ୟ କଲେ ତାହା ହିଁ ହେବ ପ୍ରକୃତ ମାଧବ ସେବା। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ?
ମୁଁ ଅବନ୍ତୀ ରାଉତ, ମୋ ସ୍ୱାମୀ ଭଗବାନ ରାଉତ। ବାଙ୍ଗାଲୋରରେ ଥିଲେ। ବାଙ୍ଗାଲୋରରେ ଦେହ ଖରାପ ହେଲା, ଆସିଲେ ଏଠି ଜଣ୍ଡିସ୍ ହେଇଛି ବୋଲି କହିଲେ। ଦେହ ପୁରା ହଳଦିଆ ଦେଖାଯାଉଥିଲା, ଆଖି ବି ହଳଦିଆ ଦେଖାଯାଉଥିଲା। ଯାଇକି ଜଣ୍ଡିସ୍ ଝାଡ଼ିଲେ, ଝାଡ଼ିକି ଗୋଡ଼ ସବୁ ଗୋଡ଼ ଫୁଲିଥିଲା, ପେଟ ବି ଫୁଲିଥିଲା, ଝାଡ଼ା ବି ହେଉନଥିଲା। କହିଲେ ଲିଭର ଆଟାକ୍ ହେଇଛି ବୋଲି ଯାଇକି ଟେଷ୍ଟ କଲେ ଯାଇକି କିମ୍ସରେ, ଭୁବନେଶ୍ୱର କିମ୍ସରେ ଯାଇକି ଟେଷ୍ଟ କଲେ। ଆଡ଼ମିସନ୍ ହେଇକି ତ ରହିଛନ୍ତି 15 ଦିନ ହେଲାଣି। ଡକ୍ଟର କହୁଛନ୍ତି ଗୋଟିଏ ଟଙ୍କା ଖର୍ଚ୍ଚ ହେବ ଭଲ ହେବା ପାଇଁ। କେଉଁଠୁ ଆମେ ପଇସା ଆଣିବୁ? ସିଏ ତ ଯାଇକି ବାଙ୍ଗାଲୋରରେ ଦୋକାନ କରିକି ଆମକୁ ଚଳଉଥିଲେ। ସିଏ ତ ପଡ଼ିକି ରହିଲେ, ଆମେ କେମିତି ଚଳିବୁ? ମୋର ତ ଛୋଟ ଛୁଆଟେ, 11 ମାସର ଛୁଆଟେ, ବାପା ବୋଲି କ'ଣ ସେ ଜାଣିନି। ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ କଲେ ମୋ ଟଙ୍କା ଯନ୍ତ୍ର ମୁଁ ଫେରି ପାଇବି।
କେତେ ଟଙ୍କା ଲାଗିବ ବୋଲି?
ଦୟା କରନ୍ତୁ।
କେତେ ଟଙ୍କା ଲାଗିବ ବୋଲି ଡକ୍ଟର କହୁଛନ୍ତି?
ଡକ୍ଟର କହୁଛନ୍ତି କୋଟିଏକୁ ପରେ ଖର୍ଚ୍ଚ ହବ। ଆମେ ଏତେ ଟଙ୍କା କୋଉଠୁ ଆଣିବୁ?
ଏକ କୋଟି 1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ କହୁଛନ୍ତି।
1 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହବ।
ତାଙ୍କର ବର୍ତ୍ତମାନ କେଉଁ ଅଂଶ ଖରାପ ହେଇଯାଇଛି କି?
ତାଙ୍କ ଲିଭର ତ ଖରାପ ହେଇଯାଇଛି, ଲିଭର ଡ୍ୟାମେଜ ହେଇଯାଇଛି, ଲିଭର ହିଁ ଫଙ୍କସନ୍ କରୁନି, ପାଣି ପେଟ ଜମିଛି, କିଡନୀ ଉପରେ ବି ଆଟାକ୍ କଲାଣି।
ଆପଣଙ୍କ ନାଁ?
ହିମାଂଶୁ ରାଉତ।
କ'ଣ ହେଇଛି ଆଜ୍ଞା, ଆପଣଙ୍କର ଗାଁରେ ଥିବା ଯେଉଁ ବଳରାମ ରାଉତ, ସେ କ'ଣ ହେବେ ଆପଣଙ୍କର?
ସିଏ ଆକ୍ଚୁଆଲି ଆମେ ସାଙ୍ଗରେ ଭଗବାନ ରାଉତ ଯିଏ, ସେ ଆମେ ସାଙ୍ଗରେ ପଢ଼ୁଥିଲୁ।
ଭଗବାନ ରାଉତ।
ସେ ମୋ ଦାଦାଙ୍କ ପୁଅ। ଆଉ ମୁଁ ଯେତେବେଳେ ଦେଖିଲି ଏ ଫଟୋ ଗୋଟେ ଫେସବୁକ୍ରେ, ଆମେ ଦେଖିକି, ମୁଁ ଦେଖିକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କଲ୍ କଲି। କଲ୍ କଲା ପରେ ସେ ମୋତେ କହିଲା, ମୁଁ ଭାବିଲି ଦେଖିକି ଫଟୋ ଦେଖିକି ମୋତେ ସେ ବ୍ଲଡ଼ ଦେଉଛି। ତାପରେ ମୁଁ ତାକୁ ଇମିଡ଼ିଏଟଲି କଲ୍ କଲା ପରେ ମୋତେ କହିଲା ମୋତେ ଜଣ୍ଡିସ୍ ହେଇଯାଇଛି। ତାପରେ ମୁଁ ଆସିକି ଦାଦା, ଆମେ ଆକ୍ଚୁଆଲି ଗାଁରେ ରହୁନୁ, ଗାଁରୁ ଟିକେ ଦୂରରେ ଆମେ ରହୁଛୁ। ଦାଦାଙ୍କୁ ଆସିକି ପଚାରିଲି, ଦାଦା କହିଲେ ତାର ଏଇଭଳିଆ ଏଇଭଳିଆ ହେଇଛି। ସେ ବହୁତ ଭଲ ପିଲା। ଆମ ଗାଁରେ ତାକୁ କେହି ବି ଖରାପ ବୋଲି ଏପର୍ଯ୍ୟନ୍ତ କହିନାହାନ୍ତି କି କହିବେ ବି ନାହିଁ। ସେ ବର୍ତ୍ତମାନ ଆମେ ଯେଉଁ ଦାଦାଙ୍କ ସହିତ କି ଡକ୍ଟର ସହିତ ଆମେ କନସଲ୍ଟ କରିଥିଲୁ, ଯେଉଁ ଏମ୍ସରେ ଅଛି ବର୍ତ୍ତମାନ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ, ମାନେ ଡକ୍ଟର କହୁଛନ୍ତି ଆପ୍ରୋକ୍ସିମେଟଲି, ମାନେ ତାର ହୁଏତ ଆହୁରି ଉପରକୁ ବି ଯାଇପାରେ। ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ଡିସଚାର୍ଜ କରିଦେବୁ, ଆମେ ଆଉ ଏଠି ସମ୍ଭାଳି ପାରିବୁନୁ, ଆପଣ ଡେଲି ଏମ୍ସକୁ ନେଇଯାଆନ୍ତୁ।
ବର୍ତ୍ତମାନ ଆମ ପାଖରେ ଆମେ ତଥାପି ମାନେ ସାଙ୍ଗ ଦୃଷ୍ଟିରୁ, ଗ୍ରାମବାସୀ ସବୁ ବନ୍ଧୁବାନ୍ଧବ ତଥାପି ଆମେ ସାହାଯ୍ୟ କରୁଛୁ, କିନ୍ତୁ ଏତେ ପଇସା, ଏତେ ବହୁଳ ପରିମାଣରେ ପଇସା ଆମ ପାଖରେ ବର୍ତ୍ତମାନ ଆର୍ଥିକ ସହାୟତା ନାହିଁ କି ତାଙ୍କ ଘରେ ବି ଏତେ ସମ୍ବଳ ନାହିଁ କି ସିଏ ସେ ପଇସାକୁ ଆଫୋର୍ଡ଼ କରିପାରିବେ ବୋଲି। ସେଠୁ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କି ପ୍ରାର୍ଥନା କରୁଛୁ କି ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ ସେ ପିଲା, ମୋ ସାଙ୍ଗ ଭଗବାନ ରାଉତ, ସେ ଯେମିତି ମୃତ୍ୟୁ ମୁଖରୁ ଫେରି ଆସୁ।